ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲରେ ଥିବେ ତ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ମୋର ହେଉଛି କେବେକାର, ହଁ, କାଲି ହେଇଥିଲା ବୁଧବାର, ବୁଧବାରର ମର୍ଣ୍ଣିଂର ବ୍ଲଗ୍ଟା। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରିଛନ୍ତି, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ କମେଣ୍ଟ କଲେ ତ ମୁଁ ଜାଣିବି ଆପଣମାନେ କେମିତି ଅଛନ୍ତି ବୋଲିକିରି। ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ, ସୁଖରେ ରହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ବେଳକୁ ଆସିଲି ହେରି। ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ବହୁତ ଦିନ ହେଲେ ଏ ଚ୍ୟାନେଲଟା ମୁଁ ଖୋଲିଲାଣି। ଆପଣମାନେ ଜାଣିପାରିବେ, ମୋ ଚ୍ୟାନେଲକୁ ଯାଆନ୍ତୁ, ଆପଣମାନେ ଜାଣିବେ କେତେ ଦିନ ହେଲେ। ମୋ ପଛରେ ଚ୍ୟାନେଲ ଖୋଲିକିରି ସମସ୍ତେ ଆଗେଇଲେଣି, ମୁଁ ରହିଛି ପଛରେ। ମୁଁ ହେଉଛି କ'ଣ ଗଧୁଡ଼ି, ପଛରେ ରହିଛି ମାନେ ତ ଗଧୁଡ଼ି। ମୋର ଚ୍ୟାନେଲଟା ଗ୍ରୋ କରୁନି, କିଛି ନାହିଁ, ମୋତେ ଗୋଟେ ଟେନସନ୍। ତ ଆପଣମାନଙ୍କର ଆଶୀର୍ବାଦ କେବେ ହେବ, କ'ଣ ହେବ, ସେଇଟା ତ ଆପଣମାନଙ୍କ ଉପରେ ନିର୍ଭର କରୁଛି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ବନ୍ଧୁମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏବେ ହେଇଗଲାଣି ଆସି ଟାଇମ୍, ତ ଏବେ ଆସି ଟାଇମ୍ ହେଇଗଲାଣି 10ଟା 15 20 ପାଖାପାଖି ହେଇଗଲାଣି। ଆଉ ତ ମୁଁ ଏବେ ଯିବି ରୋଷେଇ କ'ଣ କରିବି ଲଞ୍ଚରେ। ଆଜି ବ୍ରେକଫାଷ୍ଟରେ କରିଦେଇଥିଲି ଭେଣ୍ଡି ଆଳୁ ଭଜା, ରୁଟି। ଆପଣମାନଙ୍କୁ କାଲି ରାତିରେ ସେଇଟା ମୁଁ ଦେଖାଇ ଦେଇଥିଲି, କାହିଁକିନା ସକାଳୁ ମୁଁ ଯାହା ଟିଫିନ୍ ପାଇଁ କରିଥାଏ, ଟିକେ ମୋ ପାଇଁ ବି ରଖିଥାଏ। ଆଉ ଜିନୁ ତାର ନେଇକିରି ଗଲା। ମୁଁ ମୋର ରୁଟି, ମୋର ପଟେ ରୁଟି ଆଉ ଭେଣ୍ଡି ଆଳୁ ଭଜା ଟିକେ ଖାଇଦେଲି। ଏଇଠି ଟିକେ ମୋତେ ଟିକେ ଭଲ ଲାଗିଲାନି, କାହିଁକିନା 12ଟା 1 ରାତି ହେଉଛି ଶୋଇବା ଜାଗା ଟିକେ ଅବାଗିଆ ଲାଗୁଛି ଦେହ, ମାନେ ଯେମିତି କୁହନ୍ତିନି ଅଳସୁଆ ଟାଇପ୍ର ହିଁ ଲାଗୁଛି। ସେଥିପାଇଁ ମୁଁ ଟିକେ ଆସିଥିଲି ଏରି ଏଇଠି ଟିକେ ଭିଡ଼ିଓ ଟିକେ ଏଡ଼ିଟିଂ କଲି ଆଉ ଯେଉଁ ଭିଡ଼ିଓଟା ଛାଡ଼ିଲି। ଟିକେ ଏଇଠି ବେଡ଼୍ ଉପରେ ଟିକେ ଗଡ଼ବଡ଼ ହେଉଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ଯାଉଛି। ଆଜି ତ ବୁଧବାର, ବୁଧବାରରେ କିଛି ମୁଁ କରିନି। ଆଉ କ୍ୟାବେଜଟା ତାକୁ ଆଣିଥିଲି, ତାକୁ ଟିକେ ଭାବୁଛି ଛିଞ୍ଚଡ଼ା ଟାଇପ୍ର ଯେଉଁ କରିବି ଆଉ ଅଣ୍ଡାଟା କରିବି, କାହିଁକିନା ମାଛ ଆଣିଲେ ଖାଉନାହାନ୍ତି ଆଉ ଚିକେନ୍ ମୋତେ କାହିଁ ଭଲ ଲାଗୁନି ଚିକେନ୍ ଆଣିବା ପାଇଁ। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଅଣ୍ଡାଟା କରିବି ଛୁଆମାନଙ୍କ ପାଇଁ। ଆଉ ଆଦିର ଡାଲି, ଡାଲି ନହେଲେ ବାବାରେ ସେ ଖାଇବନି। ତ ଚାଲନ୍ତୁ, ଏବେ ଯିବି ଆଉ ଅଣ୍ଡାଟା ସିଝେଇ ଦେଇଛି, ଡାଲିଟା ସିଝେଇ ଦେଇଛି, ଭାତଟା ଏପଟେ ବସେଇଦେବି। ଆଉ କପଡ଼ା ଧୋଇନି, ମାନେ ଏତେ ମାନେ ପୁରା ମାନେ ଯେମିତି ଖାଇସାରିଲି, ଯେମିତି ଲାଗିଲା ଦେହଟା ସତିକି ନିଦ ହେଇନା, ଆଖିରେ ଆଖି ନିଦ ମୋର ଏଇନା ଅଛି। କିନ୍ତୁ ଆସିଲି, ଆସିଲା ବେଳକୁ କହନ୍ତିନି ମୁଣ୍ଡରେ ଯଦି କାମ ଥିବ ନା, ମାନେ ମୋର ମାନେ କାମ ସବୁ ପାଇଁ ମୁଁ ମାନେ କହନ୍ତିନି ମାନେ ପୁରା ରୁଟିନ୍ କରିଦେଇଛି। ତ ଆସିଲି, ଅଧଘଣ୍ଟା ଖଣ୍ଡେ ଏପଟ ସେପଟ ହେଲି। ଏବେ ଯିବି ରୋଷେଇ ସାରିବି, କପଡ଼ା ଧୋଇବି। କପଡ଼ା ତ ମେସିନ୍ରେ ପକାଇବି। ବର୍ଷା ଟିକେ ହେଉଛି, ସକାଳୁ ବର୍ଷା ହେଉଛି, ଛାଡ଼ୁଛି, ଏମିତି ହେଉଛି। ତ ଚାଲନ୍ତୁ, ତ ଏବେ ଯାଉଛି ଭାତଟା ବସେଇବି, ଅଣ୍ଡା ସିଝାଟା ଆଉ ଡାଲିଟା ସିଝେଇ ଦେଇଛି, ଆଉ ମସଲା ଟିକେ ବାଟିବି ଆଉ କ୍ୟାବେଜଟା କାଟିବି, ତାକୁ ଟିକେ କରିବି। ଆଉ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ। ଆଉ ଆପଣମାନେ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ନେଇକରି ଯାଆନ୍ତୁ। ଆଉ ମୋ ବୋହୂ ମୋ ପଛରେ ଯେଉଁମାନେ ବ୍ଲଗ୍ ସବୁ ଆରମ୍ଭ କରିଥିଲେ, ସେମାନଙ୍କର ସେଇ ଭଉଣୀମାନଙ୍କର ସବୁ ମାନେ ହେଇଗଲାଣି, ଆସି ସବସ୍କ୍ରାଇବ୍ ହେଇଗଲାଣି। ତ ମୁଁ ଟିକେ ମୋର ଟିକେ ଲେଟ୍ ହେଉଛି, ହେଉନି, କାହିଁକିନା ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ଟିକେ ଆଗକୁ ନେଇକରି ଯାଆନ୍ତୁ। ଚାଲନ୍ତୁ ଯିବା। ଏବେ ଲଞ୍ଚରେ କ'ଣ କରିବି କ'ଣ ନାହିଁ, ଚାଲନ୍ତୁ ଆପଣମାନଙ୍କୁ ତ କହିଦେଇଛି ତା ରେସିପିଟା କ'ଣ ଦେବି। ଅଣ୍ଡା ତରକାରୀ ଆଉ ସେ କ୍ୟାବେଜ୍ ଛିଞ୍ଚଡ଼ାଟା କରିବି, ବାସ୍। ଅଳ୍ପ ଟିକେ ଡାଲି, ଆଜି ମୁଗ ଡାଲିଟା ମୁଁ ବଏଲ୍ କରିଛି। ତ ଚାଲନ୍ତୁ, ମୁଁ ଯେତେବେଳେ ଆସି ବସିବି ନା, ମୁଁ ଲାଇଟ୍ଟା ଦେଇନି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଯେତେବେଳେ ଆସି ବସିବି, ଏଇ ସବୁବେଳେ ଖାଲି ଅନେଇଥିବେ ମୋତେ ଆଣିକିରି ମୁଁ ଖାଇବାକୁ ଦେବ। ସବୁବେଳେ ଆସିକିରି ମୁଁ ଯେଉଁଠି ସେପଟେ ଖେଳୁଥିବେ, ମୁଁ ଯେମିତି ଆସିବି ଏଠିକି, ସବୁ ଏଇଠି ପଳେଇ ଆସିବେ। କିନ୍ତୁ ସକାଳେ ଗୋଟେ ଟାଇମ୍ ତାଙ୍କର ଖାଇବା, ଗୋଟେ ଟାଇମ୍ ହିଁ ସକାଳେ ମୁଁ ଦିଏ। ଆଦିକି ସ୍କୁଲକୁ ନେବା ପୂର୍ବରୁ ହିଁ ତାକୁ ଦେଇଦିଏ। ତ ଚାଲନ୍ତୁ, ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ। ତ ଦେଖନ୍ତୁ, ଗୃହିଣୀମାନଙ୍କର ତ ସକାଳୁ ସନ୍ଧ୍ୟା ଯାଏ ଏମିତି ହିଁ କାମ, ଘର କାମ, ହାଉସ୍ ୱାଇଫ୍ ମାନେ ତ ସେଇଆ। ଏପଟେ କପଡ଼ା ପକାଇ ନେଇଛି, ଏପଟେ ମସଲା ଇଏ କରିଦେଇଛି, ତାପରେ ଡାଲିଟା ସେଠି କରିଦେଇଛି। ଆଜି ମୁଗ ଡାଲିଟା କରିଛି। ତାପରେ ହେଉଛି ଅଣ୍ଡାଟା ବଏଲ୍ କରିଦେଇଛି। ଏବେ ସବୁ କପଡ଼ା ସବୁ ନେବି, ତାକୁ ସବୁ ବାଲ୍ଟିରେ ଥୋଇବି, କେବେ ଶୁଖେଇବିନି। ଆଉ କାହିଁକି ଏବେ ଶୁଖେଇବିନି କହୁଛି? କାହିଁକିନା ଭାତ ମୋର ଅଲରେଡ଼ି ଆସି ହେଇଗଲାଣି। ଆପଣମାନେ ଜାଣିଥିବେ, ଇଏଟା ହେଉଛି କିଣା ଚାଉଳଟା, ତ ଘର ଚାଉଳ ନୁହଁ। କିଣା ଚାଉଳ ହେଲେ ଭାତଟା ଟିକେ ନରମ ହେଇଯାଉଛି। ସେଥିପାଇଁ ମୁଁ ଟିକେ ଭାତଟା ଆଗ ଗାଳିଦେବି। ଆଉ ଭାତ, ଆଉ ଗୋଟେ କଥା, କାହାକୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ଭାତଟା ଯଦି ଟିକେ ଖରାପ ହେଇଗଲା ନା, ଆଉ ଖାଇବାର ମଜାଟା ଆସିବନି। ଭାତ ଟିକେ ଟାଣ ଥିବ ତାହେଲେ ଭଲ। ତ ଚାଲନ୍ତୁ, ଏବେ ଭାତଟା ମୁଁ ଗାଳିଦେବି, ତାପରେ ଆଉ ମୁଁ କପଡ଼ା ଶୁଖେଇବି। ଏଇଟା ହେଉଛି ଅଣ୍ଡାଟା କ'ଣ କଲି ନା, ତାକୁ ସବୁ ଛଡ଼େଇ ଦେଲି। ଅଣ୍ଡାର ଖୋଳପାଟା ଯେଉଁ ଉପର, ତାକୁ ଛଡ଼େଇ ଦେଲି। ଲୁଣ ହଳଦୀ ଗୋଳେଇ ତାକୁ ସବୁ ଘୋଡ଼େଇକି ରଖିଦେବି ଟିକେ, ତାପରେ ମୁଁ ତାକୁ ଫ୍ରାଏ କରିବି। ଏବେ ଆଉ ଭାତଟା ମେନ୍ ହେଲା, ଭାତଟା ଗାଳିବି, ତାପରେ ଯିବି। ଆଉ ତ ଦେଖନ୍ତୁ, ଏଇଠି ହିଁ କାମ ଚାଲିଛି। ତାପରେ ଜଲ୍ଦି ଜଲ୍ଦି କ'ଣ ପାଇଁ କାମ କରୁଛି? ବର୍ଷାଟା ମାନେ ହେଉଛି, ଛାଡ଼ି ଯାଉଛି, ଟିକେ ହେଉଛି। ହୁଅନ୍ତା ମାନେ ପୁରା ବର୍ଷା ହୁଅନ୍ତା, ଟିକେ ଘଣ୍ଟେ 2 ଘଣ୍ଟା ହୁଅନ୍ତା, ଗଲା ଛାଡ଼ିଯାଆନ୍ତା। ଇଏ ଠିକ୍ ସ୍କୁଲକୁ ଯିବା ଟାଇମ୍ରେ ହେଉଛି, ସ୍କୁଲରୁ ଫେରିବା ଟାଇମ୍ରେ ହେଉଛି। ତ ମୁଁ ସେଥିପାଇଁ କ୍ୟାବେଜଟା କାଟିଦେଲି। କ୍ୟାବେଜଟା ତାକୁ ସେପଟେ ଛିଞ୍ଚଡ଼ା ବସେଇ ନେଇଛି। ତ ଆପଣମାନେ ଜାଣିଥିବେ, ପରିବା ତ ଯେଉଁ ରେଟ୍ ହେଲେ, ମୁଁ ଆପଣମାନଙ୍କୁ କହିନେଉଛି, ଭୁବନେଶ୍ୱରରେ ଟମାଟର ହେଲେ 210। କ'ଣ ଖାଇବି 200 ଟମାଟୋ? ଟମାଟୋ ଆଉ ଆଣିବାକୁ ମାନେ ଟମାଟୋ ଦେଖିଲେ ନା ଏମିତି ରଙ୍କ ପାଇଲା ଭଳିଆ ଲାଗୁଛି। ହେଲା, ଆପଣମାନେ ଜାଣୁଥିବେ। ମୁଁ ସତ କଥା, ମୁଁ ଟମାଟୋ ଆଣୁନି। କାହିଁ ଆଣିବି 200 ଟଙ୍କା ମାନେ ଟମାଟୋ ହେଲେ ହିଁ ମୁଁ କାହିଁ ତାକୁ ଆଣିବି, ଖାଇବି? ତେଣୁ ତାକୁ ନ ଖାଇଲେ ସିଏ ତ କେଉଁ ପରିବାରେ ତ ଯାଉନି, ଟିକିଏ ଖାଲି ପଡ଼ିବା କଥା। ନାଇଁ, ନ ହଉ ପଛେ ଆଡ଼ଜଷ୍ଟ କରିଦେବା। ତ ମୁଁ ତାକୁ ଆଉ ଆଣୁନି। ମୋର ଏଇନା ମାନେ ଟିକେ ଯଦି ଦରକାର ହେଉଛି, ପିଲାମାନେ ଟିକେ ଇଏ କରନ୍ତି, ତାଙ୍କରି ପାଇଁ ଟିକେ ଟମାଟୋ ସସ୍ଟା ବ୍ୟବହାର କରୁଛି। ଟମାଟୋ ସସ୍ ବି ଭଲ ନୁହଁ ଦେହ ପ୍ରତି, କିନ୍ତୁ ତଥାପି ଟିକେ ଟିକେ ଚାଲିଛି ସେଥିରେ ଛୁଆମାନଙ୍କର। ଆଉ ଏଇଠି ତ ଛିଞ୍ଚଡ଼ା ମୁଁ ବସେଇ ନେଇଛି, ତ ସେପଟେ ଅଣ୍ଡାଟା ମୁଁ ବସେଇ ନେଇଛି। ତ ବୁଧବାର ଥିଲା, ଆଉ କିଛି ମାଛ ଫାଛ ମୁଁ ଆଣିନଥିଲି, କାହିଁକିନା ଅଣ୍ଡା ଖାଇବାକୁ ପିଲା ସେଥିରେ ଧୁରନ୍ଧର, କିନ୍ତୁ ମାଛ ଖାଇଲା ବେଳକୁ ସେମାନଙ୍କ ତଣ୍ଟିରେ କଣ୍ଟା ଲାଗିଯାଉଛି। ସେ କିଏ କହୁଛି ମୁଁ ଖାଇପାରିବିନି, କିଏ କହୁଛି ମୋତେ ମାଛ ଭଲ ଲାଗୁନି, ଚିକେନ୍ ଆଣ। ଦୁଇଟା ପିଲାଙ୍କର ଦୁଇ ପ୍ରକାର ଆଇନି। ସେଥିପାଇଁ ଅଣ୍ଡାଟା କରିଦେବି, ଖୋଳପା ଛଡ଼େଇ କଡ଼େଇରେ ଗଡ଼େଇ ଦେବି, ବାସ୍ ସରିଗଲା ରୋଷେଇ। ଅଣ୍ଡାଟା ହେଉଛି ସହଜ ସୁଖମରେ ସରିଯିବ, ତେଣୁ ଛୁଆମାନେ ବି ସହଜରେ ତାକୁ ଟକ୍କିନା ଖାଇଦେବେ। ତ ଦେଖନ୍ତୁ, ଏଇଠି କପଡ଼ା ଶୁଖେଇବା ପଳେଇ ଆସିଲି। କପଡ଼ା ଗୁଡ଼ା ଶୁଖେଇଛି ସିନା, କିନ୍ତୁ ବନଉଛି, ବର୍ଷା ଆସୁଛି ଫେର। ମୁଁ ଖାଲି ଟିକେ କପଡ଼ା ଶୁଖେଇଲା ମାନେ ମୁଁ ଖାଲି ଟିକେ ଝରକା ଆଡ଼ୁ ଉଣ୍ଡୁଥିବି, ବର୍ଷା ପକେଇଲା କି, ବର୍ଷା ପକେଇଲା। କାହିଁକି ନା କପଡ଼ା ଗୁଡ଼ାକ ଯଦି ମୁଁ ହାତରେ ତାକୁ ଚୁପୁଡ଼ିକି ଶୁଖେଇଥାନ୍ତେ, ଟେନସନ୍ ନଥାନ୍ତା। ତାକୁ ଡ୍ରାଏ ଦୁଇଥର ମାରିଦେଇଛି, ସେ ଅଧା ଶୁଖା ହେଇଯାଇଛି, ଫ୍ୟାନ୍ ପବନରେ ଟିକେ ଶୁଖିଛି। କେବଳ ଟିକେ ଖାଲି ବାହାରେ ପଡ଼ିବା କଥା ତା ସ୍ମେଲ୍ଟା ଯୋଗୁରୁ। ତଥାପି କମ୍ଫର୍ଟ ଦେଉଛି, ସଫା କଲାବେଳେ କମ୍ଫର୍ଟ ବି ଟିକେ ପକାଉଛି, କିନ୍ତୁ ତଥାପି ଟିକେ ସ୍ମେଲ୍ ହେବ କପଡ଼ା ରହିଲେ। ତ ଦେଖନ୍ତୁ, ଜଲ୍ଦି ଜଲ୍ଦିରେ ଯାଉଛି, ଯିବି ରୋଷେଇଟା ଫଟାଫଟ କେମିତି ସାରି ଦେଇକିରି ଆଉ ପୁତ୍ରକୁ ଯିବି ସ୍କୁଲରୁ ଆଣିବି। ପୁତ୍ର ଆସିଲା ପରେ ତା ଦେଢ଼ ଘଣ୍ଟା ବାଦେ ଫେରେ ପୁତ୍ରୀ ବି ଆସିବ, ଆଉ ରେଷ୍ଟ ନାହିଁ। ତାକୁ ଖାଇବା ପିଇବାକୁ ଦେଇ ଶୁଆଇ ଦେବି, ତାପରେ ଯିବି ତାକୁ ଆଣିବା ପାଇଁ। ଏମିତି ହିଁ ମୋର କାମ ଚାଲିଲା। ତ ଆଉ ରେଷ୍ଟ ଦ୍ୱିପହରେ କହିବାକୁ ବେଳେ ରେଷ୍ଟ ନାହିଁ। ଦେଖନ୍ତୁ, ମୋର ଅଣ୍ଡା ତରକାରୀ ପୁରା ହଳଦିଆ ହଳଦିଆ ହେଇଯାଇଛି, ଆଉ କ୍ୟାବେଜଟା ଛିଞ୍ଚାଟା ମୋର ରେଡ଼ି ହେଇଯାଇଛି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ତାକୁ ତ ଆଣିକି ଖୁଆଇ ପିଆଇ ଛାଡ଼ିକିରି ଶୁଆଇକିରି ଗଲି କ୍ୟାମ୍ପସକୁ ଝିଅକୁ ଆଣିବା ପାଇଁ। ଗଲାବେଳକୁ ଗୋଟେ ବହୁତ ସୁନ୍ଦର ଜିନିଷଟେ ମୁଁ ଦେଖିଲି, ଆପଣମାନଙ୍କୁ କହିନେଉଛି, କିନ୍ତୁ ଦେଖାଯାଉନି। ମୁଁ ଏଗୁଡ଼ା ଦୁଃଖ ଲାଗିଲା ମୋତେ ଆପଣମାନଙ୍କୁ ହିଁ, କିନ୍ତୁ ତଥାପି ସେୟାର କରିଦେଲି, ମୋତେ ଖୁସି ଲାଗିଲା। ମୟୂରଟା ଦେଖିଲି, ଭଗବାନ ବିଶ୍ୱାସ କରିବେନି, ମୁଁ ଦୌଡ଼ିଲି, ମୁଁ ତାକୁ କ୍ୟାମେରା ନେଇକରି ଭିଡ଼ିଓ କରିବି ଦୌଡ଼ିଛି, ସେ ମୋତେ ଦେଖିକିରି ଦୌଡ଼ିଛି। ମୋ ଲାଇଫ୍ରେ ମୁଁ ଫାଷ୍ଟ ଦେଖିଲି ମୟୂର, ମାନେ ମୟୂର, ମୁଁ ମୟୂର ପଛରେ ହିଁ ଗୋଡ଼େଇଛି। ଏତେ ଖୁସି ଲାଗିଲା ମୋତେ କୁହନି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।